ଏ ମା, ତୋ ପୁଅମାନଙ୍କୁ ବୁଝେଇ ଦେଲ ମା, ତୁ ମତେ ଏତେ ବଡ଼ ଶାସ୍ତି ଦେ ନା, ତା ନହେଲେ ମୋ ପରିବାର ଭିତରକୁ ଅଦିନିଆ ଝଡ଼ ମାଡ଼ି ଆସିବ।
ମାଡ଼ି ଆସ ଅଦିନିଆ ଝଡ଼।
ସେଇ ଝଡ଼ରେ ସ୍ନେହ ମମତାରେ ତିଆରି ହେଇଥିବା ବାୟା ଚଢ଼ିର ବସାଟା ଭାଙ୍ଗିଯିବ।
ଭାଙ୍ଗି ଯାଉ ସେ ବାଇ ଚଢ଼େଇ ବସା।
ମରିବାଠୁ ବଞ୍ଚିବା ଯନ୍ତ୍ରଣା ବଢିଯିବ।
ବଢି ଯାଉ ଯନ୍ତ୍ରଣା।
ମୋ ସ୍ତ୍ରୀଟା କାନ୍ଦିବ।
ତାର କାନ୍ଦିବା ଦରକାର। ସିଏ ନ କାନ୍ଦିଲେ ମୁଁ ହସିବି କେମିତି? ଆଜିଠାରୁ ତୁ ସବୁ ଭୁଲିଯିବୁ, ଘର ସଂସାର ସବୁ ଭୁଲି ଯାଇ ଏଇ ଘରେ ଚାକର ହେଇ ରହିବୁ।
ନା ନା, ମୁଁ ତ ଏ ମର୍ଡର କରିନି। ମୁଁ କାହିଁକି ଏଠି ଚାକର ଭାବରେ ପଡ଼ି ରହିବି? ମୋରି ଆଖି ଆଗରେ ସେ ଲୋକଟା ବାବୁକୁ ମାରିଦେଇଛେ, ମୁଁ ନିଜେ ଦେଖିଛି। ତମମାନେ ବିଶ୍ୱାସ କରୁନ କାହିଁକି? ମୁଁ ଚାଲିଯିବି।
ଗୋଟା ଷ୍ଟେପ୍ ଆଗକୁ ଯିବୁ ତ ମୁଁ ନିଜେ ତତେ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବି।
ମୁଁ କହିବି ତୁ ମୋ ସ୍ୱାମୀକୁ ମାରି ଦେଇଛୁ।
ସେଠିକି ଗଲେ ତତେ ଜେଲ ହେଇଯିବ, ତତେ ଫାଶୀ ହେଇଯିବ।
ହେ ଧର୍ମ, ତମେ କଣ ଅନ୍ଧ ପାଲଟି ଯାଇଛ? ହେ ସତ୍ୟ, ତମେ କଣ ମୂକ ପାଲଟି ଯାଇଛ? ହେ ଠାକୁରେ, ତମେ କଣ ବଧିର ହେଇଯାଇଛ? ଏ ଅଧମର ଡାକ କଣ ତମ ପାଖରେ ପହଞ୍ଚି ପାରୁନି? ହେ ପୃଥିବୀ ମା, ଚିତ୍କାର କରି କହିଦେ, ତୋରି ଉପରେ, ତୋରି ଛାତି ଉପରେ ସେ ଲୋକଟା ବାବୁକୁ ମାରିଦେଲା। ଚିତ୍କାର କରି କହିଦେ ମା। ତୁ ବି କିଛି କହିବୁନି? ସେଦିନ ଯେମିତି ମହାଭାରତ ଯୁଦ୍ଧରେ ତୋ ଛାତି ଫାଟିଗଲା, କର୍ଣ୍ଣଙ୍କ ରଥଚକ ତୋ ଛାତିରେ ପଶିଗଲା, ଆଉ ଠିକ ସେତିକି ବେଳେ କୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜି କଣ ଏ କର୍ଣ୍ଣ ଅବସ୍ଥା ସେଇଆ ହବ? କହିଦେ ମା। ନା, ଆଜି ମୋ ପାଇଁ ସମସ୍ତେ ନୀରବ, ଭଗବାନ ନୀରବ, ପୃଥିବୀ ନୀରବ। ହେ ମା, ତୋ କଥା ରହିଲା। ଆଜିଠୁ ମୁଁ ଏ ଘରେ ଚାକର ହେଇଗଲି। ଆଜିଠୁ ଏ କର୍ଣ୍ଣର ପରିଚୟ ବଦଳିଗଲା, ସିଏ ହେଇଗଲା ଏ ଘରର ଚାକର। ବଞ୍ଚିଥିବା ଯାଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ ହୋଇ ଆଜି ବାଟ। କର୍ଣ ଖୋଜୁଚି ତା ନିଜ ଠିକଣା, କର୍ଣ ଖୋଜୁଚି ତା ନିଜ ଠିକଣା, କର୍ଣ ଖୋଜୁଚି ତା ନିଜ ଠିକଣା। ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ଓ କିଏ ସେ ଲେଖିଲା ନିଜର ଜାତକ, ଅଭିମାନ ତାର ମନରେ ଅନେକ। ଭଲ ପାଇ ବେଶୀ ଭଲ ପାଇ ବାଠୁ ବେଶୀ ପାଏ ଆଜି ପ୍ରତାରଣା। କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା।
ଶକ୍ତି, ଶକ୍ତି, ଏ ଶକ୍ତି, ବେ କୁଆଡ଼େ ଗଲୁ ବେ? ଏ ଶକ୍ତି, ବେ ଟଙ୍କା ସୁଝିବାର ତ କ୍ଷମତା ନାହିଁ, ତାହେଲେ ଟଙ୍କାଟା ଧାର ଆଣୁଥିଲୁ କାହିଁକି ବେ? ବେ କୁଆଡ଼େ ଗଲୁ ବେ?
ଓ ବାବୁ, କଣ ହେଇଛି? କଣ ପାଇଁ ସକାଳୁ ସକାଳୁ ଆସିକିରି ମୋ ଘର ସାମ୍ନାରେ ଠିଆ ଏଡ଼େ ବଡ଼ ପାଟିଟା କରୁଛୁ? କିଏ ତୁ?
ମୁଁ ଫାଲ୍ଗୁନି।
ଫାଲ୍ଗୁନି, ମୋ ଘରକୁ କଣ ପାଇଁ ଆସିଛୁ?
ଟଙ୍କା ନେବାକୁ।
ଟଙ୍କା? କି ଟଙ୍କା?
ତମ ପୁଅ ଅନଳ ସାରଙ୍କଠୁ ଟଙ୍କାଟା ଧାର ଆଣିଥିଲା, ଏଇନା ଫୋନ ଉଠଉନି କି ଟଙ୍କାଟା ଦଉନି।
ଏ ସେମିତି କହିବୁନି, ଜମା ସେମିତି କହିବୁନି। ମୋ ପୁଅ ସେମିତି ଚରିତ୍ରର ମଣିଷ ନୁହେଁ।
ଆଉ
ଅଭାବରେ ପଡ଼ି କାହାଠୁ ଟଙ୍କା ଧାର କରଜା ଆଣିକିରି ଅନ୍ୟମାନଙ୍କ ପାଖରେ ସେ ନିଜକୁ ଛୋଟ କରିଦବ। ତୁ ମୋ ପୁଅ ନାଁରେ ମିଛ କହୁଛୁ।
ତାହେଲେ ଡାକିଦିଅ ଶକ୍ତିକି।
ଶକ୍ତି?
କାଇଁ, ସିଏ କଣ ତମ ପୁଅ ନୁହଁ କି?
ନା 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 ନା, ମୁଁ ତାଙ୍କ ପୁଅ ନୁହଁ, ତାଙ୍କ ପୁଅ ସେଇ ଜାରଜଟା।
ଏ ଶକ୍ତି, ଖବରଦାର, ମୁଁ ତୋତେ ସାବଧାନ କରିଦଉଛି, ଆଉ ଦିନକ ପାଇଁ ଯେମିତି ମୋ ସାମ୍ନାରେ ଠିଆ ହେଇ କର୍ଣ୍ଣକୁ ଜାରଜ ବୋଲି କହିବାକୁ ସାହସ କରିବୁନି।
ଓ ବାଧି ଯାଉଛି ଆଉ। ମତେ ତ ତମ ଚରିତ୍ର ଉପରେ ସନ୍ଦେହ ଆସୁଛି। କୋଉ ପରସ୍ତ୍ରୀ ସହିତ ପାପ ସମ୍ପର୍କ ରଖି ତମେ ସେଇଟାକୁ ଜନ୍ମ ଦେଇନ ତ?
କି?
କଣ ହେଲା, ତମେ ଶକ୍ତି ଉପରକୁ ହାତ ଉଠେଇଦେଲ? ଆଜି ତମ
ତୁ ସେ ଭୁଲ ଜମା ବି କରନି।
ଛାଡ଼ ଗୀତା, ଛାଡ଼ ହାତ।
ନାଇଁ ଭାଇ।
ମୁଁ ତାକୁ ବୁଝେଇ ଦିଏ, ମତେ ବି ମାଡ଼ ମାରି ଆସେ।
ବାহ ବାର ପୁଅ, ଯୋଉ ମାଟିର ପୁଅ ଶ୍ରବଣ କୁମାର ଅନ୍ଧ ବାପା ବୋଉକୁ ଭାରରେ ବୁହାଇ ତୀର୍ଥ ବୁଲାଉଥିଲେ, ଯୋଉ ମାଟିର ପୁଅ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବଣକୁ ଚାଲି ଯାଇଥିଲେ, ସେଇ ମାଟିର ପୁଅ ହୋଇ ତୁ ଏ ବୁଢ଼ା ବାପାର ଉପରେ ହାତ ଉଠେଇ ପାରିଲୁ?
ଗୀତା!
ଚିତ୍କାର କରନା। ତୋ ଭଳି ଅମଣିଷର ଭଉଣୀ ବୋଲି ପରିଚୟ ଦେବା ପାଇଁ ମତେ ଘୃଣା ଲାଗୁଛି।
ହଁ, ଶକ୍ତିକି ତମେ ଭୁଲ ବୁଝନି। ଅବଶ୍ୟ ପୁଅ ହିସାବରେ ବାପ ଚରିତ୍ରକୁ ସନ୍ଦେହ କରିବା ଭୁଲ, କିନ୍ତୁ ସେଇ ଭୁଲ ଯଦି ତମ ବଡ଼ ଭାଇ କରିଥାନ୍ତା, ତାହେଲେ ତମ ବାପା କଣ ତମ ବଡ଼ ଭାଇ ଉପରକୁ ହାତ ଉଠେଇ ପାରିଥାନ୍ତେ?
ତୁ ଚୁପ୍ କର। ଏ ଘର ପାଇଁ ତୁ ଗୋଟେ ବାହାର ଲୋକ, ବାହାର ଲୋକ ହିଁ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନା। ଚୁପଚାପ ଏଠୁ ଚାଲିଯା।
ଆଲୋ କୃଷ୍ଣା, ତୁ?
ସେଇ ଜାରଜର ସ୍ତ୍ରୀ, I mean ମୋ ଭାଉଜ। ଆଚ୍ଛା, ତମେ କଣ ତାକୁ ଆଗରୁ ଚିହ୍ନିଛ?
ଚିହ୍ନିଛି ମାନେ, ତା ହିଷ୍ଟ୍ରି ଜୋଗ୍ରାଫି ମୁଁ ସବୁ ଜାଣିଛି।
ହଁ।
ଏ ଅଭଦ୍ର, କଣ ଜାଣିଛୁ ତୁ? କଣ ଜାଣିଛୁ? ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ।
ତା ନହେଲେ କଣ କରିବୁ?
ତୋ ଭଳି ଗୋଟେ ଅଭଦ୍ର ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କୃଷ୍ଣା!
ଜମା ପାଟି କରନା ଏଠି, ଜମା ବଡ଼ ପାଟି କରନା। କଣଟା କରିବୁ? କଣଟା କରିବୁ? କହିବୁ ମୋ ବୋହୂଟା ଭଲ ନୁହଁ, ତା ଚରିତ୍ର ଖବର, ବାହ୍ୟ ପ୍ରକୃତିର ଝିଅଟା, ଏଟାକୁ ଏ ଘରୁ ବାହାର କରିଦିଅ। ତୋ କଥାକୁ ବିଶ୍ୱାସ କରି ମୋ ବୋହୂଟାକୁ ମୁଁ ଘରୁ ବାହାର କରିଦେବି। ଏ ତୋତେ କହିଦେଉଛି ଶୁଣୁ, ମୋଠୁ ଅଧିକ ଅପମାନ ପାଇବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚୁପଚାପ ପଳେଇ ଯା।
ହଁ, ପଳଉଛି, କିନ୍ତୁ ଯିବା ପୂର୍ବରୁ କହିଦେଇ ଯାଉଛି, କାଲି ତମେ ଜାଣିପାରିବ ଇଏ କ'ଣ। ଆସୁଛି ଶକ୍ତି, ସୁବିଧା ହେଲେ ଟଙ୍କାଟା ଫେରେଇ ଦେବୁ।
ଓକେ।